ପୁଣି ଚର୍ଚ୍ଚାରେ ପୌରପାଳିକା ଅଧ୍ୟକ୍ଷ ଶିବରାମ ସାହୁ। ଦୈନନ୍ଦିନ ଜୀବନଶୈଳୀରେ ନିଜର ବ୍ୟକ୍ତିଗତ କାମକୁ ପଛରେ ପକାଇ ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଘଟଣାଟି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ପୌରପାଳିକା ଅଞ୍ଚଳରେ। 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବାସହରା ହୋଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏନେଇ ଖବର ପାଇବା ପରେ ଶ୍ରୀ ସାହୁ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ଏବଂ ନିଜେ ତଳିଆ ଅଞ୍ଚଳରେ ପ୍ରଭାବିତ ଲୋକମାନଙ୍କର ଆସବାବପତ୍ର ନଷ୍ଟ ହୋଇଥିବା ଦେଖି ଫୋନ୍ ସାହାଯ୍ୟରେ ପ୍ରଶାସନକୁ ଜଣାଇଥିଲେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିପରି କରାଯାଇ ସହଯୋଗ କରାଯିବ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେଣୁ ଅଧ୍ୟକ୍ଷଙ୍କର ଏଭଳି କାର୍ଯ୍ୟକଳାପ ଦେଖି ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, NNS Odia.